ଚିଟଫଣ୍ଡ ଠକେଇରେ ଅଧିକ ଜେରା ପାଇଁ ରିମାଣ୍ଡରେ ଆସିବେ ଏମ୍ ବିଜୟ ପ୍ରସାଦ। 3 ଦିନିଆ ରିମାଣ୍ଡରେ ନେବାକୁ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ଆବେଦନ କଲା Crime Branch EOW। Welfare Building and Estate Private Limited MD M Vijay Prasad chit fund ମାଧ୍ୟମରେ କୋଟିଏରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଗତ 7 ତାରିଖରେ ବିଶାଖାପାଟଣାରୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ 5ଟି ମାମଲା ରହିଛି। 2019 ନିର୍ବାଚନରେ ବିଶାଖାପାଟଣାରୁ ନିର୍ବାଚନ ଲଢ଼ିଥିଲେ ବିଜୟ ମଲ୍ଲ। 2009ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ବର୍ତ୍ତମାନ ଅଧିକ ଜେରା ପାଇଁ ଚିଟଫଣ୍ଡ ଠକେଇ ମାମଲାରେ ରିମାଣ୍ଡରେ ଆସିବେ ଏମ୍ ବିଜୟ ପ୍ରସାଦ। କ'ଣ ଏନେଇ ପ୍ରକ୍ରିୟା ଆରମ୍ଭ ହେଲାଣି? ବିସ୍ତୃତ ଭାବରେ କ'ଣ ସୂଚନା ଏ ସମ୍ପର୍କରେ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆଜି ଯୋଉ ଆବେଦନ ହେଇଛି ରିମାଣ୍ଡ ଆବେଦନ, ବିଜୟ ପ୍ରସାଦ ମାଲ ଯିଏକି ଆନ୍ଧ୍ରପ୍ରଦେଶର ଜଣେ ରାଜନୈତିକ ବ୍ୟକ୍ତି, ଜଣେ ନେତା ଥିଲେ, ଯିଏକି ବିଧାୟକ ପୂର୍ବରୁ ନିର୍ବାଚିତ ହେଇଥିଲେ ଏବଂ ଓଡ଼ିଶାରେ ସେ ଠକେଇ କରିଛନ୍ତି। ଓଡ଼ିଶାରେ ଯୋଉ ଠକେଇ କରିଛନ୍ତି, ତାଙ୍କର ଯୋଉ Welfare Building and Estate Private Limited ଥିଲା, ତାରି ମାଧ୍ୟମରେ ସେ ଟଙ୍କା ବହୁଗୁଣିତ ହବ ଏବଂ ତା ସହିତ ବିଶାଖାପାଟଣାରେ, ହାଇଦ୍ରାବାଦରେ ଜମି ଦେବାକୁ କହିକି ଟଙ୍କା ନେଇଥିଲେ ଏବଂ ଲୋକଙ୍କୁ ଠକିଥିଲେ ଯେ ତାଙ୍କର ଟଙ୍କା କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦ୍ୱିଗୁଣିତ, ତିନିଗୁଣିତ ହେଇଯିବ। ଏବଂ ସେ ଯୋଉ ଟଙ୍କା ନେଇଥିଲେ ତାକୁ ନେଇକି ଏକ ମାମଲା ରହିଥିଲା, ଯୋଉ ମାମଲା କି ପୂର୍ବରୁ 2019 ମସିହାରେ ଏ ମାମଲା ହେଇଥିଲା ଏବଂ ସେଥିରେ ଗତ 7 ତାରିଖରେ ବିଜୟ ପ୍ରସାଦକୁ ଗିରଫ କରାଯାଇଥିଲା। ଗିରଫ କରା ପରେ କଟକ ଓପିଆଇଡି କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ସେଦିନଠାରୁ ସେ ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ତାଙ୍କୁ 3 ଦିନ ରିମାଣ୍ଡ ନେବା ପାଇଁ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଆବେଦନ କରିଛି। ଏବଂ 3 ଦିନ ରିମାଣ୍ଡ ଯୋଉ ଆବେଦନ ହେଇଛି, ତାର ଦର୍ଶାଯାଇଛି ଯୁକ୍ତି ଯେ ଏ ଆବେଦନ ସମୟରେ ସେ ଆଉ କେତେ ଲୋକଙ୍କୁ ଠକିଛନ୍ତି, କିଭଳି ଠକେଇ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାରେ ଭୁବନେଶ୍ୱର ସମେତ କଟକର ନରସିଂହପୁର, ନୟାଗଡ଼, ବ୍ରହ୍ମପୁର ଏଭଳି ଅନେକ ସ୍ଥାନରେ ତାଙ୍କର ବ୍ରାଞ୍ଚ ସବୁ ଖୋଲିଥିଲେ Welfare Building and Estate Private ଲିମିଟେଡର। ଏବଂ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ରେ ମଧ୍ୟ ତାଙ୍କ ସଂସ୍ଥା ଠକେଇ କରିଥିଲା। ପୂର୍ବରୁ 5ଟି ମାମଲା ତାଙ୍କର ସିବିଆଇ ମଧ୍ୟ ତଦନ୍ତ କରୁଛି। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯୋଉ ମାମଲା ରହିଥିଲା, ସେ ମାମଲାରେ ଗତ 7 ତାରିଖରେ ସେ ଗିରଫ ହେବା ପରେ କୋର୍ଟ ଚାଲାଣ ହେଇଥିଲେ ଏବଂ ଚୌଦ୍ୱାର ଜେଲରେ ସେବେଠାରୁ ଅଛନ୍ତି। ଏବଂ ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଇନ୍ସପେକ୍ଟର ତାପସ ସାହୁ ଏ ଆବେଦନ କରିଛନ୍ତି ଏବଂ ଯାହା ଆଶା କରାଯାଉଛି, ଆଜି ଅପରାହ୍ନ ସୁଦ୍ଧା ଏହାର ଶୁଣାଣି ହେଇ ନିର୍ଦ୍ଦେଶନାମା ଆସିବ। ଯଦି ତାଙ୍କୁ ରିମାଣ୍ଡରେ ଦିଅନ୍ତି, ତାହେଲେ ତାଙ୍କର ଯୋଉ ଦିନ ସେ ଇଓଡବ୍ଲ୍ୟୁ ପାଖରେ ରହିବେ, ଇଓଡବ୍ଲ୍ୟୁ ତାର ତଦନ୍ତ କରିବ। ଅନ୍ୟପଟରେ ଗତ 7 ତାରିଖରେ ମଧ୍ୟ ପ୍ରେୟାର କରାଯାଇଥିଲା ତାଙ୍କ ପକ୍ଷରୁ ଜାମିନରେ ଯିବା ପାଇଁ, ଜାମିନରେ ଛାଡ଼ିଦେବା ପାଇଁ। ତେଣୁ ସେ ଜାମିନ ଆବେଦନର ଶୁଣାଣି ମଧ୍ୟ ଆଜି ହବ। ତେଣୁ ଉଭୟ ଜାମିନ ଆବେଦନର ଶୁଣାଣି ହେବ ଏବଂ ଅନ୍ୟପଟରେ ଇଓଡବ୍ଲ୍ୟୁ ର ରିମାଣ୍ଡ ଆବେଦନର ଶୁଣାଣି ମଧ୍ୟ ହବ।
ବିଲକୁଲ, ଇଏ ଅପେକ୍ଷା ରହିଛି ଅପରାହ୍ନକୁ। ନିହାତି ଭାବରେ ଜାମିନ ଆବେଦନର ଶୁଣାଣି ବି ରହୁଛି ଏବଂ ରିମାଣ୍ଡ ଅବଧି, ଏ ଯୋଉ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଇଓଡବ୍ଲ୍ୟୁ ପକ୍ଷରୁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ, ତାର ବି ଶୁଣାଣି ରହୁଛି ନିହାତି ଭାବରେ। ଏବଂ ଏ ରିମାଣ୍ଡ ଅବଧିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହୁରି ହାସଲ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଇଏ ଆଶା ଅନ୍ତତଃ ପକ୍ଷେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।